ଆଇଲୁ, ଏତେ ବର୍ଷ ପରେ ମୋ ପୁଅ ଆଇଛି ଆଜ୍ଞା। ହଁ, ମୁଁ ତାକୁ ଦେଖିଲି, ବର୍ଷର ଥରେ ଆସେ। ମୋ ପୁଅ ବାହାରେ କାମ କରୁଛି, ଦାଦନ। ଏ ଓଡ଼ିଶାର ସରକାର ସବୁ ଜାଣିଛି, ଆମ ଓଡ଼ିଶାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ହେଲେ କିଛି କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ମୋ ପୁଅ ସେଇମିତି ବାହାରେ ବର୍ଷକୁ ବର୍ଷ ରହିବ, ବର୍ଷରେ ଥରେ ଆସିବ, ତାକୁ ମୁଁ ଦେଖେ, କ'ଣ ବାପ ମନର ଦୁଃଖ ଆସିବ? ହେଲେ ସରକାର ତ କିଛି କରୁନାହାନ୍ତି। ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ସେଠି କେତେ ଜଣ ମରିଯାଉଛନ୍ତି ବା କେତେ ଜଣ ଭଲରେ ଆଉଛନ୍ତି। ବାପ ମା ମାନଙ୍କ ମନରେ ସେଇ ଦୁଃଖ ସବୁବେଳେ ପାଇଁ ଘାଣ୍ଟି ହୁଏ। ହଁ ଆଜ୍ଞା, ସବୁବେଳେ ପାଇଁ। କ'ଣ କହିବି ଆଜ୍ଞା, ଆପଣଙ୍କ ପୁଅ ବି, ଆପଣଙ୍କ ଝିଅ ବି ବାହାରେ ଯାଇକି ଦାଦନ ଖଟୁଥିବେ। ମୁଁ ସତ କହିଲି କି ମିଛ? ନିଜ ମନ ଭିତରକୁ ନିଜେ ପଚାରି ବୁଝ, କ'ଣ କେହି କେବେ ବାପା ମା ଚାହାନ୍ତି ତାଙ୍କ ପୁଅ ଝିଅକୁ ବାହାରକୁ ପଠେଇବା ପାଇଁ? ସେଠି ଭଲ ଥାଏ, ମନ୍ଦ ଥାଏ, ସବୁବେଳେ ଚିନ୍ତା ରୁହେ ଆଜ୍ଞା। ହେଲେ ଆମେ ଗରିବ ଲୋକ, ଦିନେ ଖାଇଲେ ଆଉ ଦିନେ ଭୋକିଲା। ମୋର ତ ବଳ ବୟସ ନାହିଁ ଆଜ୍ଞା। ମୋ ପୁଅ ଯାହା ରୋଜଗାର କରେ, ସେଇଟାରେ ଆମେ ଘର। ତ ସେଥିପାଇଁ ଗୋଟିଏ ନିବେଦନ, ଆମ ସରକାରକୁ ଗୋଟିଏ ନିବେଦନ, ଦାଦନ ଖଟିବାକୁ ବନ୍ଦ କର, ନିଜ ରାଜ୍ୟରେ କିଛି କଳକାରଖାନା ଆରମ୍ଭ କରନ୍ତୁ, କିଛି ରୋଜଗାର ଦିଅନ୍ତୁ। ନିଜ ରାଜ୍ୟରେ ଯଦି ଆମେ ନିଜେ ଖଟିବା, ନିଜେ କାମ କରିବା, ତ ଆମ ରାଜ୍ୟ ହିଁ ବଢ଼ିବ, ଆମ ଘର ସଂସାର ହିଁ ଖୁସି। ଆଉ କୌଣସି ମା, କୌଣସି ବାପ କି କୌଣସି ଭାଇ କି କୌଣସି ଭଉଣୀ କେହି କାହାକୁ ମନ ଭିତରେ ଦୁଃଖ କରି ଅପେକ୍ଷା କରିବେନି ଯେ ବର୍ଷର ଥରେ ମୋ ପୁଅ ଆସିବ, ବର୍ଷର ଥରେ ମୋ ଭାଇ ଆସିବ, ବର୍ଷର ଥରେ ମୋ ସ୍ୱାମୀ ଆସିବ। ଆଜ୍ଞା, ଆଉ କେହି ଅପେକ୍ଷା କରିବେନି, କାରଣ ସମସ୍ତେ ନିଜେ ଘରେ ରହି ନିଜେ ଖୁସିରେ ନିଜ ସଂସାର ଖୁସି କରିବେ। ସେଥିପାଇଁ ଦାଦନ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ସେ ମା ତାରିଣୀ ଭରସା, ସେମାନେ ଭଲରେ ରୁହନ୍ତୁ।